ପୁଣି ସଂକ୍ରମିତ ଶବଦାହ ନେଇ ଉତ୍ତେଜନା। ମୃତ କୋଭିଡ ରୋଗୀଙ୍କ ଶବଦାହକୁ ବିରୋଧ। ପୁଣି ରାସ୍ତା ଅବରୋଧ କରିବା ସହିତ ସ୍ୱର୍ଗରଥ ଗାଡ଼ିକୁ କଲେ ଭଙ୍ଗାରୁଜା। ବାରିପଦା ପୌରାଞ୍ଚଳର 22 ନମ୍ବର ୱାର୍ଡ ରଘୁନାଥପୁର ଅଞ୍ଚଳର ମଇଳା ଖାଦାନ ପରିସରରେ ନିର୍ମିତ ସ୍ୱତନ୍ତ୍ର ଶ୍ମଶାନରେ କରୋନା ସଂକ୍ରମିତ ଶବଦାହକୁ ବିରୋଧ କରି ସ୍ଥାନୀୟ ଅଧିବାସୀମାନେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧରେ ବସିବା ସହିତ ଉତ୍ତେଜନା ଦେଖାଯାଇଛି। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଶବଦାହକୁ ବିରୋଧ କରି ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ପ୍ରତିବାଦ କରିବା ସହିତ ରାସ୍ତା ଅବରୋଧ କରାଯାଇଛି। ସୂଚନାଯୋଗ୍ୟ, ରବିବାର ଦିବା ସମୟରେ କୋଭିଡରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କୁ ଶବଦାହକୁ ନିମିତ୍ତ ସ୍ଥାନୀୟ 22 ନମ୍ବର ୱାର୍ଡ ରଘୁନାଥପୁର ଅଞ୍ଚଳର ମଇଳା ଖାଦାନକୁ ନିଆଯାଇଥିଲା। ଏହାକୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ବିରୋଧ କରିବା ସହିତ ମୃତ ବ୍ୟକ୍ତିଙ୍କ ଶବକୁ ନେଇ ଯାଇଥିବା ସ୍ୱର୍ଗରଥ ଉପରେ ଆକ୍ରମଣ କରି ଭଙ୍ଗାରୁଜା କରିଛନ୍ତି। ସ୍ଥାନୀୟ ଲୋକମାନଙ୍କ ଅଭିଯୋଗ ଅନୁଯାୟୀ, ଜିଲ୍ଲା ପ୍ରଶାସନ କରୋନାରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିବା ଶବକୁ ଆଣି ଏଠାରେ ଦାହ କରିଛନ୍ତି, ଯାହାଫଳରେ ଶବଟିର ପୋଡ଼ା ଧୂଆଁ ପବନ ଆଖପାଖ ଅଞ୍ଚଳକୁ ବିଷାକ୍ତ କରୁଛି, ଯାହାଫଳରେ ସ୍ଥାନୀୟ ଲୋକମାନେ ସଂକ୍ରମଣ ଶିକାର ହେବାର ବହୁ ସମ୍ଭାବନା ରହିଛି। ତେବେ ଏ ନେଇ କିଛି ଦିନ ପୂର୍ବରୁ ସ୍ଥାନୀୟ ଲୋକମାନେ ଗତ ବାରିପଦା କୋଷ୍ଟା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ବାରିପଦା ତହସିଲଦାର ଓ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଘଟଣାସ୍ଥଳରେ ଲୋକମାନଙ୍କୁ ବୁଝାସୁଝା କରିବା ପରେ ଏହି ରାସ୍ତା ଅବରୋଧ ହଟିଥିଲା। ଶନିବାର ଦିନ ମଧ୍ୟ ପ୍ରଶାସନ ପକ୍ଷରୁ ଉକ୍ତ ରଘୁନାଥପୁର ମଶାଣିରେ ଦୁଇଟି କୋଭିଡ ଆକ୍ରାନ୍ତ ଶବ ଦାହ ପାଇଁ ନିଆଯାଇଥିବା ବେଳେ ପୁଣି ଉତ୍ତେଜନା ପ୍ରକାଶ ପାଇଥିବାର ଦେଖାଯାଇଥିଲା। ବହୁ ସଂଖ୍ୟାରେ ମହିଳାମାନେ ଏକତ୍ରିତ ହୋଇ ରାସ୍ତା ଉପରେ ଛିଡ଼ା ହୋଇ ଶବଦାହକୁ ବିରୋଧ କରୁଥିବାର ଦେଖାଯାଇଥିଲା। ତେବେ ପୋଲିସର ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇ ଶବଦାହ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ତେବେ ଏ ନେଇ ସେମାନେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅବଗତ କରିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯିବାରୁ ଆଜି ଗ୍ରାମବାସୀମାନେ ଦାହ ପାଇଁ ଆସିଥିବା କୋଭିଡ ଆକ୍ରାନ୍ତ ଶବଦାହକୁ ବିରୋଧ କରିଥିଲେ। ଏଥିସହିତ ସ୍ୱର୍ଗରଥ ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ ରାସ୍ତା ଅବରୋଧରେ ବସିଥିଲେ। ସ୍ଥାନୀୟ ତହସିଲଦାର ଓ ପୁଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ଜିଲ୍ଲାପାଳ ଉକ୍ତ ସ୍ଥାନକୁ ଆସି ଘଟଣାର ବାବଦରେ ତାଙ୍କ ସହିତ ଆଲୋଚନା ନ କରିବା ପାଇଁ ଏମିତି ଅବରୋଧ ଜାରି ରହିବ ବୋଲି ସ୍ଥାନୀୟ ଲୋକମାନେ କହିଥିଲେ। ତେବେ ବହୁ ସମୟର ବୁଝାସୁଝା ପରେ ଉକ୍ତ ରାସ୍ତା ଅବରୋଧଟି ହଟିଥିଲା। ପୋଲିସ ପକ୍ଷରୁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଦିନ ହେଲା, ଆଜିକୁ 3 ଦିନ ହେଲା ଆମର ମ୍ୟୁନିସିପାଲିଟି 22 ନମ୍ବର ୱାର୍ଡ଼ରେ କୋଭିଡ଼ ପେସେଣ୍ଟ, କୋଭିଡ଼ ବାଲା ଆଣିକି ଏଇଠି ପୋଡ଼ୁଛନ୍ତି। ଆଉ ସେଥିପାଇଁ ଆମେ କେମିତି ସୁରକ୍ଷିତ ରହିବୁ, ସେଥିପାଇଁ ରାସ୍ତାକୁ ବିରୋଧ କରାଯାଉଛି ଯେ ଆମର ଏଇଠି ଆଉ ପୋଡ଼ା ଯିବ ନାହିଁ। ସେଇଥିପାଇଁ ଆମେ ସବୁ ଆସି ଏଠି ବିରୋଧ କରୁଛୁ।
ଯେତିକି କରୋନା ପେସେଣ୍ଟ ଅଛନ୍ତି, ଯେଉଁ ଡେଡ଼୍ ବଡ଼ି ବାହାରୁଛି, କରୋନାରେ ମୃତ୍ୟୁ ବ୍ୟକ୍ତି, ସେମାନଙ୍କର ଡେଡ଼୍ ବଡ଼ି ଆଣିକି ଏଠି ଶବଦାହ କରାଯାଉଛି। ନା, କୋଭିଡ଼ ଗାଡ଼ିକୁ କେହି ଭଙ୍ଗାରୁଜା କରୁନାହାନ୍ତି। ପବ୍ଲିକ ସେମାନଙ୍କୁ ବୁଝିବାକୁ ଚେଷ୍ଟା କରୁଥିଲେ। ଯେତେବେଳେ ତହସିଲଦାର ଆସିଥିଲେ, ତହସିଲଦାର ପରେ ମାନେ କିଛି ସନ୍ତୁଷ୍ଟ ଉତ୍ତର ପାଇଲେନି। ସେତେବେଳେ ଠେଲାପେଲା ଭାବରେ ହେଇଥାଇପାରେ, ସେଟା ମୁଁ ଜାଣିନି ଯେ ଯେହେତୁ ଲ ଆଣ୍ଡ ଅର୍ଡ଼ର କେହି ହାତକୁ ନେବେ ନାହିଁ, କେହି ଗାଡ଼ି ଭଙ୍ଗାରୁଜା କରିନାହାନ୍ତି।
ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।